ମିଛ ପ୍ରେମର ତିନୋଟି ସଂକେତ। କ'ଣ ଆପଣ ଜାଣିଛନ୍ତି ଆପଣଙ୍କ ସାଥୀ ଆପଣଙ୍କୁ ସତରେ ପ୍ରେମ କରୁଛନ୍ତି କି ନାହିଁ? ତେବେ ଏହାକୁ ଥରେ ନିଶ୍ଚିନ୍ତ ଦେଖନ୍ତୁ। ମିଛ ଭଲ ପାଇବାର ପ୍ରଥମ ସଂକେତ ହେଉଛି ଯିଏ ସିଧା ସିଧା ଉତ୍ତର କହିଥାନ୍ତି। ଯେଉଁ ମଣିଷ ମିଛ ଭଲ ପାଇଥାଏ, ସେ ସବୁବେଳେ ସିଧା ସିଧା ଉତ୍ତର କହିଥାଏ। ଉଦାହରଣ ସ୍ୱରୂପ, ଯଦି ତୁମେ ପଚାର, "ତୁମେ ମୋତେ କେତେ ଭଲ ପାଉଛ?" ତୁମ ସାଥୀ କୁହନ୍ତି, "ମୁଁ ତୁମକୁ ଭରସା ବି କରୁନାହିଁ।" ଯଦି ଏମିତି କହୁଛନ୍ତି, ସାଇକୋଲୋଜି ହିସାବରେ ସତ ଭଲ ପାଇବା ମାନେ ପ୍ରକୃତ ଭଲ ପାଇବା। ଯଦି ତୁମେ ପଚାର, "କେତେ ଭଲ ପାଉଛ?" ଯଦି ତୁମ ପାର୍ଟନର ଉତ୍ତର ଦିଅନ୍ତି, "ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମ ପାଇଁ ବି ଜୀବନ ଦେଇପାରିବି," ଜାଣିବେ ସେ ତୁମକୁ ମିଛ ଭଲ ପାଉଛି। ଯିଏ ପ୍ରକୃତରେ ଭଲ ପାଏ, ସେ ବୁଝିସୁଝି ଉତ୍ତର ଦିଏ। ଯିଏ ମିଛ ଭଲ ପାଏ, ବହୁତ ବଢ଼େଇ ଚଢ଼େଇ କହିଥାଏ। ଯିଏ ମିଛ ଭଲ ପାଏ, ସେ ତୁମକୁ କେବେ ବି ବୁଝିପାରେ ନାହିଁ। ଉଦାହରଣ ସ୍ୱରୂପ, ଯିଏ ତୁମ ଦେହ ଖରାପ ହୋଇଛି, ଆପଣ ପାର୍ଟନରଙ୍କ ସହ ବହୁତ ଦୂରରେ ଅଛନ୍ତି, ଯଦି ଆପଣଙ୍କ ସହ ଫୋନରେ କଥା ହେଉଛନ୍ତି, ଆପଣଙ୍କ ସାଥୀ ଆପଣଙ୍କ କଥାରୁ ଓ ଚୁପ୍ ରହିବା କଥାରୁ ଜାଣିପାରୁନାହାନ୍ତି କି ଆପଣଙ୍କ ଅସୁସ୍ଥ ଅଛନ୍ତି କି ଜାଣି ଜାଣି ମଧ୍ୟ ପଚାରିବାକୁ ଚାହୁଁନାହାନ୍ତି, କାରଣ ସେ ଆପଣଙ୍କର କେୟାର କରୁନାହାନ୍ତି, କାରଣ ସେ ଆପଣଙ୍କୁ ଜମା ବି ଭଲ ପାଉନାହାନ୍ତି, ଖାଲି ଉପରକୁ କହୁଛନ୍ତି। ଆଉ ଯିଏ ବୁଝିପାରୁଛି, ସେ ବହୁତ ଭଲ ପାଉଛି। ଯିଏ ସମ୍ମାନ ଦିଅନ୍ତି ନାହିଁ। ଯିଏ ମିଛ ଭଲ ପାଏ, ସେ କେବେ ସମ୍ମାନ କରନ୍ତି ନାହିଁ, ତୁମ କଥାକୁ କେୟାର କରନ୍ତି ନାହିଁ, ଯାହା ଇଚ୍ଛା ହୁଏ କୁହନ୍ତି। ତୁମେ କ'ଣ ଭାବୁଛ, କ'ଣ କରିବାକୁ ଚାହୁଁଛ, ତାଙ୍କୁ କିଛି ଫରକ ପଡ଼େନି। ଯିଏ ତୁମକୁ ଗାଳିଗୁଲଜ କରେ, ସେ କେବେ ବି ତୁମକୁ ଭଲ ପାଇପାରେ ନା, ସେ ଖାଲି ଅଭିନୟ କରେ। ଯିଏ ତୁମର ସମ୍ମାନ କରୁନି, ସେ କେବେ କେବେ ବି ତୁମକୁ ଭଲ ପାଇପାରିବନି। ଏଥିରୁ ମଧ୍ୟ ଜାଣିଯିବା ଯିଏ ତୁମକୁ ପ୍ରକୃତରେ ଭଲ ପାଉଛି। ଇଏ ଥିଲା ସେଇ ସାଇକୋଲୋଜିର ଟ୍ରିକ୍। ଏହି ଲେଖା ଏଣ୍ଟରଟେନମେଣ୍ଟ, କୌତୂହଳ ବା ଶିକ୍ଷା ପାଇଁ ଲେଖାଯାଇଛି। ଏହାକୁ ଆପଣ ବେଶୀ ଗମ୍ଭୀର ଭାବରେ ନେବେ ନାହିଁ। ସାଙ୍ଗମାନେ, ଆଶା କରୁଛୁ କି ଆପଣଙ୍କୁ ଆମର ଏହି ଆର୍ଟିକିଲ୍ ବା ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।